ନାଇଜେରିଆ ପଣବନ୍ଦୀଙ୍କ ନିକଟରୁ ମୁକ୍ତି ପାଇଲେ 5 ଭାରତୀୟ ସେଲର। ଏମାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ସେଲର ସୁଦୀପ ଚୌଧୁରୀ। ବୈଦେଶିକ ମନ୍ତ୍ରଣାଳୟର ପ୍ରତ୍ୟକ୍ଷ ଉଦ୍ୟମରେ ଏମାନଙ୍କୁ ମୁକ୍ତ କରାଯାଇଛି। ଏମାନେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ଅଧିକାରୀଙ୍କ ତତ୍ତ୍ୱାବଧାନରେ ଦେଶକୁ ଫେରୁଛନ୍ତି। ଏପ୍ରିଲ 19 ତାରିଖରେ ଆଫ୍ରିକା ଉପକୂଳରେ ଟ୍ୟାଙ୍କର ଯାଇଥିବା ବେଳେ ଜଳଦସ୍ୟୁମାନେ ଆକ୍ରମଣ କରିଥିଲେ। 5 ଜଣଙ୍କୁ ସେମାନେ ପଣବନ୍ଦୀ କରି ରଖିଥିଲେ। ଏହି 5 ଜଣଙ୍କର ମୁକ୍ତି ପାଇଁ ତତ୍କାଳୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ଅନୁରୋଧ କରିଥିଲେ ସେମାନଙ୍କ ପରିବାରବର୍ଗ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସୁଦୀପଙ୍କ ମୁକ୍ତି ପାଇଁ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଅନୁରୋଧ କରିଥିଲେ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ପ୍ରତ୍ୟକ୍ଷ ଉଦ୍ୟମରେ ସେଲରମାନଙ୍କୁ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଉଟପୁଟ୍ ଏଡିଟର ମିହିର ରଞ୍ଜନ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ମିହିର, ଏପ୍ରିଲ 19 ତାରିଖରେ ଆଫ୍ରିକା ଉପକୂଳରେ ଜଳଦସ୍ୟୁମାନେ ସେମାନଙ୍କୁ ଆକ୍ରମଣ କରିଥିଲେ, ଟ୍ରେଲର ଟ୍ୟାଙ୍କରକୁ 5 ଜଣଙ୍କୁ ପଣବନ୍ଦୀ କରିଥିଲେ ଏବଂ ଓଡ଼ିଆ ସେଲର ସୁଦୀପ ଚୌଧୁରୀ ମଧ୍ୟ ଥିଲେ। ତ ଏବେ ଯେତେବେଳେ ସୂଚନା ଆସୁଛି ସେମାନଙ୍କୁ ମୁକ୍ତି କରାଯାଇଛି ବା ଛାଡ଼ି ଦେଇଛନ୍ତି ଏବଂ ବୈଦେଶିକ ମନ୍ତ୍ରଣାଳୟର ଅଧିକାରୀଙ୍କ ତତ୍ତ୍ୱାବଧାନରେ ସେମାନେ ଫେରୁଛନ୍ତି, ତ ପ୍ରକୃତରେ ସେମାନେ କେବେ ସୁଦ୍ଧା ଫେରିବେ, ଆଉ କ'ଣ ସୂଚନା ଆସୁଛି?
ଦେଖନ୍ତୁ ବିଭୂତି, ପ୍ରଥମ ତ ସୂଚନା ହେଉଛି ଯେ ନାଇଜେରିଆ ପଣବନ୍ଦ ଯେଉଁମାନେ ଜଳଦସ୍ୟୁ ଅଛନ୍ତି, ଜଳଦସ୍ୟୁଙ୍କ ନିକଟରୁ ଏହି 5 ଭାରତୀୟଙ୍କୁ ମୁକ୍ତ କରାଯାଇଛି ଏବଂ ଏମାନେ ଆବୁଜାରେ ବର୍ତ୍ତମାନ ଭାରତୀୟ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଅଛନ୍ତି। ଏମାନଙ୍କୁ ଭାରତ ଫେରାଇ ଆଣିବା ପାଇଁ ଚେଷ୍ଟା ଚାଲିଛି। ଦୀର୍ଘ ଦିନ ଧରିକି ନେଇକି ସେମାନଙ୍କୁ ମୁକ୍ତ କେମିତି କରାଯିବ ସେ ନେଇକି ଚାଲିଥିଲା, ପ୍ରକ୍ରିୟା ଚାଲିଥିଲା। DG shipping, director general shipping ତତ୍ତ୍ୱାବଧାନରେ ନେଇକରି ଗୋଟେ ଟିମ୍ ଗଠନ, ଇଣ୍ଟର ମିନିଷ୍ଟ୍ରିଆଲ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏବଂ ଅନ୍ୟାନ୍ୟ ମନ୍ତ୍ରାଳୟର ସବୁ ଅଧିକାରୀମାନେ ମଧ୍ୟ ଥିଲେ, ପରସ୍ପରର ଯୋଗାଯୋଗରେ ରହିଥିଲେ। ଯାହା ଆପଣ କହୁଥିଲେ କି ଏପ୍ରିଲ 19ରେ ଏ ଘଟଣା, ଯେତେବେଳେ ମୋଟର ଟ୍ୟାଙ୍କର ଯାଉଥିଲା, ଯେତେବେଳେ ଆଫ୍ରିକା ଉପକୂଳରେ ଯାଉଥିଲା, ଜଳଦସ୍ୟୁମାନେ ଏହାକୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରିକି 5 ଭାରତୀୟଙ୍କୁ ପଣବନ୍ଦୀ କରି ରଖିଥିଲେ। ସେମାନଙ୍କର କ'ଣ ଦାବି ଥିଲା ଏସବୁ ବିଷୟରେ ମଧ୍ୟ ଜଣାଯାଏ ନାହିଁ। କିନ୍ତୁ ଏହା ପରେ ପରେ ପରିବାର ଲୋକ ଯେତେବେଳେ ଏହି 5 ସେଲରଙ୍କ ସହିତ ଯୋଗାଯୋଗ କରିପାରିନଥିଲେ, ସେଥିରେ ତାପରେ ସେମାନେ ବୈଦେଶିକ ମନ୍ତ୍ରାଳୟର ଦୃଷ୍ଟି ଆକର୍ଷଣ କରିଥିଲେ। ଓଡ଼ିଶାରୁ ଯିଏ ରହିଛନ୍ତି ସୁଦୀପ ଚୌଧୁରୀ, ଯିଏ ସେଲର ଥିଲେ, ତାଙ୍କର ପତ୍ନୀ ଭାଗ୍ୟଶ୍ରୀ ଦାସ, ସିଏ ମଧ୍ୟ ଦେଇଥିଲେ ଗୋଟେ ଟ୍ୱିଟ୍ ଜରିଆରେ ତତ୍କାଳୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ନିକଟକୁ ଟ୍ୱିଟ୍ ଜରିଆରେ ଜଣାଇଥିଲେ। ଏହା ପରେ ପରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ନାଇଜେରିଆର ହାଇକମିଶନରଙ୍କ ସହିତ ଯୋଗାଯୋଗ କରାଯାଇଥିଲା ଏବଂ ସେମାନେ କେମିତି ଖୁବ୍ ଶୀଘ୍ର ମୁକ୍ତି ପାଇବେ ସେ ନେଇକରି ଚାଲିଥିଲା, ପ୍ରକ୍ରିୟା ଚାଲିଥିଲା, ଯାହାକି ବର୍ତ୍ତମାନ ଗତ ଜୁନ 27 ତାରିଖରେ ଏହି 5 ଜଣ ସେଲରକୁ ମୁକ୍ତ କରାଯାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ଭାରତ ଫେରାଇ ଆଣିବା ପାଇଁ ଚେଷ୍ଟା ଚାଲିଛି।
ନିଶ୍ଚିତ ଭାବରେ ଗୋଟେ ଭଲ ଖବର ଭାରତୀୟଙ୍କ ପାଇଁ, କାରଣ 5 ଜଣ ସେଲରଙ୍କୁ ମୁକ୍ତି କରାଯାଇଛି ନାଇଜେରୀୟ ପଣବନ୍ଦୀଙ୍କ ନିକଟରୁ। ବହୁତ ବହୁତ ଧନ୍ୟବାଦ। ମିହିର ଆଚାର୍ଯ୍ୟ ଥିଲେ ଯାହା ଅଧିକ ସୂଚନା ଦେଉଥିଲେ। ତ ଉଦ୍ୟମ କରାଯାଉଛି ଭାରତକୁ ଆଣିବା ପାଇଁ ଏ 5 ଜଣ ସେଲରଙ୍କୁ। ଏମାନେ ବର୍ତ୍ତମାନ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଅଛନ୍ତି। ତେଣୁ ଆଶା କରିବା ସେମାନେ ନିର୍ଦ୍ଦିଷ୍ଟ ସମୟ ଭିତରେ ଆସି ପହଞ୍ଚିବେ। କିନ୍ତୁ ଯେଉଁଭଳି ଭାବରେ ଏଇ ନାଇଜେରୀୟ ମାନେ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ଏଭଳି ଘଟଣା ଘଟେଇଥାନ୍ତି ନାଇଜେରିଆ ଜଳଦସ୍ୟୁ, କିନ୍ତୁ ସେମାନଙ୍କର ପ୍ରକୃତରେ କ'ଣ ଥିଲା ଦାବି ଏବଂ କେଉଁଭଳି ପରିସ୍ଥିତିରେ ସେମାନେ ଏଇ 5 ଭାରତୀୟ ସେଲରଙ୍କୁ ଛାଡ଼ିଲେ ବର୍ତ୍ତମାନ ସୁଦ୍ଧା ତାହା ଜଣାପଡ଼ୁନାହିଁ। ଏଇ 5 ଜଣ ମଧ୍ୟରେ ଓଡ଼ିଆ ସେଲର ସୁଦୀପ ଚୌଧୁରୀ ମଧ୍ୟ ଅଛନ୍ତି।